ଚାଲନ୍ତୁ ଆଜି ବନେଇବା ଆମର ଘରେ ଲାଉ ତରକାରୀ। ଖଣ୍ଡେ ଲାଉକୁ କାଟି ନେଇଛି, 2ଟା ଆଳୁ କାଟି ନେଇଛି, ଗୋଟେ ଟମାଟୋ ଆଉ ଗୋଟେ ପିଆଜକୁ କାଟି ନେଇଛି। ଚଣା ରାତିରେ ମୁଁ ଭିଜେଇକି ରଖିଥିଲି ଚଣା। ମସଲା ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ତରକାରୀ। କଡ଼ାଇରେ ତେଲ ଗରମ ହେଇସାରିଲାଣି। କଡ଼ାଇ ଏବେ ସେଇଥିରେ କିଛି ସୋରିଷ ପକାଇବା। ସୋରିଷ ଫୁଟି ସାରିଲାଣି, ଆମେ ଏବେ ସେଇଥିରେ ପିଆଜ ପକାଇ ନେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ଏବେ ଭଲସେ ଭାଜି ହେଇସାରିଲାଣି। ସେଥିରେ ଆମେ ମସଲାକୁ ଦେଇଦେବା। ମସଲା ଜାରକୁ ଭଲସେ ଧୋଇକି ଏଥିରେ ଆମେ ଏବେ ଟମାଟୋ ପକାଇଦେଲେ। ହଳଦୀ ଗୁଣ୍ଡ, କିଛି ସମୟ ମସଲାକୁ କଷିବା। କିଛି ସମୟ ମସଲାକୁ ଖସିଲା ପରେ ସେ ପାଣି ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ଭଲରେ ମସଲା କଷି ହେଇ ଆସିଲାଣି। ଏବେ ସେଇଥିରେ ଆମେ ଚଣାକୁ ପକାଇଦେବା। ଏବେ ସେଥିରେ ସବୁ ପନିପରିବା ଆଡ଼୍ କରିଦେଇଛି, ଲାଉ ଆଉ ଆଳୁ। କିଛି ଟାଇମ୍ ସିଝିବାକୁ ଛାଡ଼ିଦେବା। ଏଥିରେ ଆମେ ଏବେ ଲୁଣ ଆଡ଼୍ କରିଦେବା। ହଁ, ଏବେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେବା ଟିକେ ସିଝିବା ପାଇଁ। ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି, ଏବେ ସବୁ ସିଝିଗଲାଣି। ଲାଉ ତରକାରୀ ଏବେ ରେଡ଼ି ହେଇଯାଇଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।